ବହୁତ ହି ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ଏଇ ଆୱାର୍ଡ଼ ସେରିମନିର ମୁଁ ବି ଗୋଟେ ପାର୍ଟ ହେଇପାରିଛି, ଖୁସି ଲାଗୁଛି। ନିହାତି ତ ଗୋଟେ ଭଲ ଷ୍ଟେପ୍। ଯେତେବେଳେ ଯିଏ ବି ପରିଶ୍ରମ କରିଥାଏ, ତାକୁ ଯେତେବେଳେ ତା'ର ପାରିଶ୍ରମିକ ମିଳେ, ବହୁତ ଖୁସି ଲାଗେ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ୟୁଥ୍ମାନଙ୍କ ପାଇଁ। ତ ବହୁତ ହି ଗୋଟେ ଭଲ ଆରେଞ୍ଜମେଣ୍ଟ ବି ହେଇଛି। ଜର୍ଣ୍ଣିରେ ମୋତେ ବେଶୀ ହେଲ୍ପ କରିଛନ୍ତି ମୋର ହଜବେଣ୍ଡ। ସେ ସବୁବେଳେ ବହୁତ ହି, ଯେମିତି ସବୁ ଜର୍ଣ୍ଣିରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ଅବଷ୍ଟ୍ରାକଲ୍ ଆସେ, ତ ସେସବୁ ଅବଷ୍ଟ୍ରାକଲ୍କୁ କେମିତି ପାସ୍ କରିକି ଆଗକୁ ବଢ଼ିବାକୁ ହୁଏ, ସେଥିରେ ମୋତେ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି। ଆଉ ମୋର ଜର୍ଣ୍ଣିଟା ବି ବହୁତ ହି ପ୍ରୋବ୍ଲେମାଟିକ୍ ଦେଇକି ଯାଇଛି, ଆଉ ଯାହା ବି କିଛି ଆଚିଭ୍ କରିଛି ହଜବେଣ୍ଡଙ୍କ ପାଇଁ।
ହେଲ୍ପ କରିବା ଯେଉଁ ଟ୍ରେଣ୍ଡଟା ମୁଁ ଷ୍ଟାର୍ଟ କରିଥିଲି, ବୋଧେ ମ୍ୟାରେଜ୍ ପରେ ତ ଷ୍ଟାର୍ଟ ହେଇଥିଲା, ବଟ୍ ପର୍ଟିକୁଲାରଲି କୋଭିଡ଼ ଟାଇମ୍ରେ ହିଁ ତାଙ୍କର ଯେଉଁ ଇନୋଭେସନ୍ ଗୁଡ଼ା ଅଛି ମୁଁ ଜାଣିବାକୁ ପାଇଲି ନା। କୋଭିଡ଼ ଟାଇମ୍ ଯେହେତୁ ଆମେ ବାହାରେ କିଛି ମାନେ ବହୁତ ଜିନିଷ ଆମେ ଖାଇବା ପାଇଲୁନି, ଯେଉଁଟା ନର୍ମାଲି ଆମେ ଡେ ଟୁ ଡେ ୱିକେଣ୍ଡରେ ଆମେ ଚାହୁଁ ବାହାରେ ରେଷ୍ଟୁରାଣ୍ଟ ଖାଇବା ପାଇଁ କି କିଛି ଜିନିଷ ଟ୍ରାଏ କରିବା ପାଇଁ, ସେଇଟା କୋଭିଡ଼ ଟାଇମ୍ରେ ସେମାନେ ସେ ଘରେ କଲେ। ତାହେଲେ କଲେ, ତାହେଲେ ମୁଁ କହିଲି, ତୁମେ ତ ଫୁଡ଼୍ର ଭଲ ନଲେଜ୍ ଅଛି, ଫୁଡ଼୍ କାହିଁକି ତୁମକୁ ଗୋଟେ କ୍ୟାରିୟର କାହିଁକି କରୁଛ? ତ ସେ ପ୍ରାୟ ମାନେ ପ୍ରତି ୱିକଲି ଗୋଟେ ଏକ୍ସପେରିମେଣ୍ଟ କରିକି ମୋତେ ଦେଉଥିଲେ। ଆଉ ତାପରେ ଏଇ ଲାଷ୍ଟ ଇୟର୍ରୁ ହିଁ ଆମେ ଟିକେ ଚାହିଁଲୁ କି ଏଇଥିରେ ଗୋଟେ ତାଙ୍କର ମାନେ ସେ ଡେଭଲପମେଣ୍ଟ କରନ୍ତୁ। ଆଉ ମୁଁ ବି ତ ବହୁତ ଏନକରେଜ୍ କରିଛି ଯେ ତୁମେ ଯେବେ ବି ଯେଉଁଠି କମ୍ପିଟିସନ୍ ହେଉଛି, ଯାହା ବି ହେଉଛି, ପାର୍ଟିସିପେଟ୍ କର ଆଉ ନିଜର ଯେଉଁ ତୁମର କ୍ୱାଲିଟି ଅଛି, ସେ କ୍ୱାଲିଟିଟାକୁ ଶୋ କର। ଆଉ ଯାହା ହଉ, ତାଙ୍କର ସେ ଯେଉଁ କ୍ୱାଲିଟି ଅଛି, ମାନେ ସେ ଯେଉଁ ଯାହା ବି ଆଚିଭମେଣ୍ଟ କରିଛନ୍ତି, ତ ଭାବୁଛି ସୋଲି ସେ ମୋତେ କ୍ରେଡ଼ିଟ୍ ଅଲଦୋ ଦେଲେ, ବଟ୍ ତାଙ୍କ କ୍ରେଡ଼ିଟ୍ ତାଙ୍କର ହିଁ ଅଛି, ମୁଁ ଖାଲି ସପୋର୍ଟ କରିଛି। ଅଦରୱାଇଜ୍ ଭଲ ଲାଗେ, ବଟ୍ ମୁଁ ଯେହେତୁ ରେଗୁଲାରଲି ଖାଉଛି, ମୋତେ ମୁଁ ଖାଇ ଖାଇ ମୋତେ ସେମିତି ୟୁନିକ୍ ଲାଗେ ନା କାହିଁକିନା। କିନ୍ତୁ ନର୍ମାଲି ଯେଉଁମାନେ ବାହାରେ ଆସନ୍ତି, କହନ୍ତି ହଁ ଭଲ ଲାଗୁଛି। କିନ୍ତୁ ମୁଁ ଯେ ପ୍ରାୟ ବହୁତ ଆଇଟମ୍, ମାନେ ନନଭେଜ୍ ଭଲ ଲାଗେ, ଭେଜ୍ ଭଲ ଲାଗେ, ଆପଣଙ୍କର ଚାଇନିଜ୍ ଆଇଟମ୍ ଗୋଟେ ଭଲ କରନ୍ତି ବହୁତ, ମାନେ ଯାହା ଯାହା କରନ୍ତି ଭଲ ହିଁ କରନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଭଲ ଇନିସିଏଟିଭ୍, କାହିଁକିନା ଯେଉଁମାନେ ଆଗକୁ ବଢ଼ିବା ଚାହୁଁଛନ୍ତି, ଯଦି ଆପଣ ତାଙ୍କୁ ପ୍ଲାଟଫର୍ମ ଦେଉଛନ୍ତି ଏମିତି ଗୋଟେ ମାନେ ବଡ଼ ଶୋ ଅର୍ଗାନାଇଜ୍ କରିକି, ଏଇଟା ବହୁତ ବଡ଼ ଏନକରେଜମେଣ୍ଟ। କାହିଁକିନା ଗୋଟେ ଇନିସିଆଲ୍ ଷ୍ଟେଜ୍ରେ ଏନି ଲିଡର, ଏନି ଗୋଟେ young person who is coming in this platform, ଯିଏକି ବିଜନେସ୍ କରିକି ନିଜ ଲାଇଫ୍କୁ ଆଗକୁ ବଢ଼ିବା ଚାହୁଁଛି, ତାକୁ ଯଦି ଆପଣ ପ୍ଲାଟଫର୍ମ ଦେଉଛନ୍ତି ଏତେ ବଢ଼ିଆ ଅର୍ଗାନାଇଜ୍ କରିକି, ଏଇଟା ଗୋଟେ ଇଟସେଲ୍ଫ ଗୋଟେ ବଡ଼ ମାନେ ଆପ୍ରିସିଏବଲ୍ ଥିଙ୍ଗ। ତ ମୁଁ ଚାହେଁ ଏଇଭଳିଆ ଶୋ, ମାନେ ଏଇଭଳିଆ ଅର୍ଗାନାଇଜେସନ୍, ମାନେ ଏଇଭଳିଆ ଯେଉଁ ଫଙ୍କସନ୍ କରୁଛନ୍ତି ଆପଣମାନେ, ଏଇଟା ରେଗୁଲାର ବେସିସ୍ ହଉ। ଆଉ ଯେଉଁଟାକି ମାନେ ପର୍ଟିକୁଲାରଲି ଯେମିତି ମ୍ୟାଡ଼ାମକୁ ଆଜି ଗୋଟେ ସ୍କୋପ୍ ମିଳିଲା, ସେମିତି ଯେଉଁମାନେ ଆସନ୍ତି ଏଠି ଆଚିଭମେଣ୍ଟ କରିକି, ତାଙ୍କୁ ଗୋଟେ ବହୁତ ବଡ଼ ମାନେ ପ୍ଲାଟଫର୍ମ ଆକ୍ଚୁଆଲି। ତାଙ୍କୁ ଏନକରେଜମେଣ୍ଟ ମିଳିବ, ତାଙ୍କୁ ମାନେ ଲାଇଫ୍ରେ ଗୋଟେ ଗୋଲ୍ ବି ମିଳିବ ଯେ ହଁ, ଆମେ ଗୋଟେ କିଛି ଆଚିଭ୍ କରିଛୁ। ଆମକୁ ଗୋଟେ ମାନେ ସେ ଯେଉଁ ପ୍ୟାସନ୍, ସେ ଯେଉଁ ମାନେ ସେ ସବୁ ଜିନିଷ ନ ମିଳିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ।